ହଁ ଯେ, ବଢିଆ ତ ମିଛ କହୁଛ ତମେ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର।
Morning, friends.
Happy Holi. ଏଇ ଦେଖନ୍ତୁ, ବିଟୁ ଟିକେ କାଳିଆ କାଳିଆ ଦେଖାଯାଉନି? କାହିଁକି କହିଲେ ସେ ତଳକୁ ଯିବ ହୋଲି ଖେଳିବା ପାଇଁ, ସେଇଥିପାଇଁ ତାକୁ ପୁରା ତେଲ ଲଗା ହେଇଛି ତା ମୁହଁରେ।
ନଡ଼ିଆ ତେଲ।
ନଡ଼ିଆ ତେଲ ପୁରା ମୁଣ୍ଡ, ମୁହଁ, ବଡି ସାରା ଲଗା ହେଇଛି, ତ ସେଇଥିପାଇଁ ସେ କଳା ଦେଖା। ତଳକୁ ଯାଇକିରି ହୋଲି ସିଏ ଖେଳନ୍ତିନି କି ମୁଁ ଖେଳେନି। ଆମେ ବହୁତ ଆଗରୁ ଖେଳୁଥିଲୁ, ତଳକୁ ଯାଉ, ଟିକେ ଟିକେ ହୋଲି ଖେଳୁ। କିନ୍ତୁ ଏବେ କଲର୍ ଫଲର୍ ଏତେ କେମିକାଲ ୟୁଜ୍ ହେଉଛି, ତ ସେଇଥିପାଇଁ ତଳକୁ ଯାଉନୁ। କିନ୍ତୁ ଆମେ ତିନି ଜଣଙ୍କ ଭିତରେ ହୋଲି ଖେଳ ହେଇଗଲା। ବିଟୁ ବର୍ତ୍ତମାନ ତଳକୁ ଯିବ, ଟିକେ ଟିଫିନ କରିକି ଯିବୁ।
ହୁଁ, ସେ ଖାଇକି ଯିବ।
ହଁ, ଆଉ ବିଟୁ ସବୁ ସାକ୍ଷୀଗୋପାଳରୁ ଗତକାଲି ନେଇକି ଆସିଛି ବହୁତ ସାରା ଜିନିଷ, ଯୋଉଗୁଡ଼ାକ ଏଇଠି ଆମେ କିଣିଥିଲେ 2 ଗୁଣ 3 ଗୁଣ ପଇସା ପଡ଼ିଥାନ୍ତା। ତ କ'ଣ କ'ଣ ଆଣିଛୁ ଦେଖି ଦେଖନ୍ତୁ। ଏ ଦେଖନ୍ତୁ ବିଟୁର ସବୁ ଜିନିଷ। କ'ଣ କ'ଣ ଆଣିଛୁ କହିଦେଲୁ।
ଫାର୍ଷ୍ଟ ଏଇ ଫଗୁ। ଫଗୁ ୟେଲୋ ଆଉ ପର୍ପଲ କଲର ଆଣିଛି।
ଆଚ୍ଛା, ଏଇଟା ବେଶୀ ଆଣିନୁ କାହିଁକି? ଅଲଗା କଲର?
ଅଲଗା କଲର ପ୍ୟାକେଟ୍ସ ଆଣିଛି, ସେଇଥିପାଇଁ।
ପ୍ୟାକେଟ୍ସ କାହିଁ ଦେଖି?
ଏଇଠି।
ୟା ଭିତରେ କ'ଣ ସବୁ କଲର ଅଛି?
ସବୁ କଲର ନାହିଁ, ଏଇଟା ଗୋଟେ ଅର୍ଗାନିକ କଲର ଅଛି। ଏଇଥିରେ ଏଇଠି ଅରେଞ୍ଜ, ଗ୍ରୀନ୍, ପିଙ୍କ, ବ୍ଲୁ ଆଉ ୟେଲୋ ମିକ୍ସ ଅଛି। ଏଇଟା ତ ଗ୍ରୀନ୍ କଲର, ଏଇଟା ପିଙ୍କ, ଏଇଟା ରେଡ୍, ଏଇଟା ପର୍ପଲ। ନହେଲେ ବ୍ଲୁ ଥିବ ଏଇଟା। ଆଉ ଏଇଟା ମାସ୍କ।
ଆଚ୍ଛା, ଏ ଅସୁର ମାସ୍କ।
ହଁ।
ଆଚ୍ଛା, ଡେଭିଲ ମାସ୍କ। ବାহ, ମୋ ପୁଅ କେଡ଼େ ସୁନ୍ଦର ଦେଖାଯାଉଛି।
ଏଇଟା, ଏଇ ଦିଟା ପରମାନେଣ୍ଟ କଲର।
ଏଇଟା ପରମାନେଣ୍ଟ?
ହଁ।
ଆଉ ତାହେଲେ ଅର୍ଗାନିକ ଆଣିକିରି ଲାଭ କ'ଣ? ଆଁ, ତୁ ଅର୍ଗାନିକ ବି ଆଣିଛୁ, ପରମାନେଣ୍ଟ ବି ଆଣିଛୁ। ଏଇଟା କ'ଣ ଗୋଟେ?
ଏଇଟା ସ୍ପ୍ରେ।
ସ୍ପ୍ରେ ମାନେ କଲରଟା?
ନା, ସ୍ନୋ ସ୍ପ୍ରେ।
ସ୍ନୋ ସ୍ପ୍ରେ। ଓ ଆଚ୍ଛା, ହଁ, ଏଇଟା?
ଏଇଟା ପିଚକାରୀ।
ପିଚକାରୀ।
ହଁ।
ଆଚ୍ଛା, ଏଇ ପିଚକାରୀଟା ଦେଖନ୍ତୁ, ଏଇଟା ଯଦି ଏଇଠୁ ଆମେ ଭୁବନେଶ୍ୱରରୁ କିଣିଥାନ୍ତୁ, ସେ କହିଥାନ୍ତା 700 800 ଟଙ୍କା। କିନ୍ତୁ ସେଇଠୁ ଆମକୁ ବୋଧେ 200 ନା 250 ଟଙ୍କାରେ ମିଳିଗଲା।
ଏଠି ତ ବହୁତ ଅଧିକା ପଡ଼େ।
ଯୋଉ କିଣିଥିଲୁ ଶହୀଦନଗରରୁ।
ହଁ, ଗତ ବର୍ଷ।
ସେଇଠି, ହଁ, ସେଇଠି ଆମକୁ ପଡ଼ିଥିଲା 700, ଏମିତି ହିଁ ଥିଲା।
700।
ତାର ଏମିତି ଗନ୍ ସେପ୍ର ନଥିଲା।
ସିଧା ଥିଲା।
ଯେମିତି ନର୍ମାଲ ହୋଲ୍ଡର ହୁଏ, ଲଗେଇକିରି ଇଏ କରନ୍ତି, ସେମିତି ଥିଲା।
କିନ୍ତୁ ଏଇ ବର୍ଷ ଆମେ ଯାଇକି ସାକ୍ଷୀଗୋପାଳରୁ କିଣିଲୁ, ସେ ବି ମୋ ସାଙ୍ଗ ଦୋକାନରୁ କିଣିଲୁ। ବହୁତ ମାନେ କମ୍ ପଇସାରେ ଆମକୁ ମିଳିଗଲା। ମୁଁ ଏବେ ଡିସାଇଡ୍ କରିଛି ଆଉ ଭୁବନେଶ୍ୱରରୁ କିଣିବିନି କିଛି।
ଏଇ ସ୍ପ୍ରେଟା ଯୋଉ ଅଛି, ଏଇଟା ବାହାରେ 80 ନହେଲେ 100 ରୁପିଜରେ ମିଳୁଛି। ସେ ବୋଧେ ୟାକୁ 50 ୟା 60 ରୁପିଜରେ ଦେଇଦେଲେ।
ହଁ, ହଉ, ବର୍ତ୍ତମାନ ବିଟୁ ଟିଫିନ ଟିକେ କରିକି ତଳକୁ ଯିବ, ଆଉ ମୁଁ, ରାନୀ ଆମେ ଘରେ ହୋଲି ଖେଳିବୁ। ଆଉ ନାଇଁ, ମୁଁ ଆଜି ଆକ୍ଚୁଆଲି ଏବେ ହୋଲିର ମେସେଜ କରିକିରି ୟୁଟ୍ୟୁବ କମ୍ୟୁନିଟି ପୋଷ୍ଟ କରିବି, ପ୍ଲସ୍ ଅଲଗା ହ୍ୱାଟ୍ସଆପ୍ ମେସେଜ କରିବି ସମସ୍ତଙ୍କୁ ଟିକେ।
ଇନଷ୍ଟାଗ୍ରାମ ବି।
ହଁ, ଇନଷ୍ଟାଗ୍ରାମରେ ବି ପକେଇବା। ମୋତେ ଆକ୍ଚୁଆଲି ସମୟ ହୁଏନି ବୋଲି ଆମେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ସର୍ଟସ୍ ଏଇସବୁ କରିପାରୁନୁ। ଖାଲି ବ୍ଲଗ୍ କଲା ବେଳକୁ ବି ସମୟ ବହୁତ ପଳଉଛି। ଏନିୱେଜ୍, ସେ ଯିବ ତଳକୁ। ଆଜି ହୋଲିରେ ମୁଁ ଆଶା କରୁଛି ବହୁତ ଭଲ ହୋଲି ହବ, ଆଉ ଆପଣମାନଙ୍କୁ ବି ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ। ଦେଖନ୍ତୁ, ସମୟ 8:30। ବିଟୁ ବର୍ତ୍ତମାନ ବାହାରିଲା ବାହାରକୁ। ଯେ ଲେଟ୍ ବେଶୀ କରିବୁନୁ।
ନାଇଁ।
ନା।
ଟାଇମ୍ ଦେଖେଇଲି ବୋଲି ଭାବିବୁନୁ ଯେ ମୁଁ ଲେଟ୍ରେ ଗଲେ ଭଲ ଇମ୍ପ୍ରେସନ୍ ହବ। ପଳେଇ ଆସିବୁ ଶୀଘ୍ର। ମୋ ମୁହଁରୁ କଲର୍ ଗୁଡ଼ା ଛଡ଼େଇ ଦେଇଛି। ରାନୀଙ୍କୁ ବି ଦେଖନ୍ତୁ, ସିଏ ବି କଲର୍ ଛଡ଼େଇ ଦେଇଛନ୍ତି। କିନ୍ତୁ ବିଟୁ ଆଉ ସବୁ ପିଲାମାନେ ତଳେ ଖେଳୁଛନ୍ତି, ଦେଖନ୍ତୁ।
ଦେଖିକି କହିଲି ତ
ଏଇଠି ଦେଖ, ଆହୁରି ଜୁମ୍ କଲେ ଦେଖ। ଏଇଠି ଜୁମ୍ କଲେ ଦେଖ।
ଏଇ ତ ସନ୍ଦୀପ ଅଛି।
ଏଇଟା ପରା ଜିଟ୍ ଅଛି ବୋଧେ।
ପିଲା ସବୁ କଲର ବୋଳା ବୋଳି ହେଇ ଏକାକାର ହେଇଯାଇଛନ୍ତି, ଆମେ କାହାକୁ ଚିହ୍ନି ପାରୁନୁ। ତେଣୁ ଆମେ ଥାର୍ଡ ଫ୍ଲୋରକୁ ଯାଉଛୁ, ସେଇଠୁ ଦେଖିଲେ ବୋଧେ ଚିହ୍ନା ପଡ଼ିବ ବିଟୁ କୋଉଠି ଅଛି। ଆମେ ପୁରା ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିଲୁ, ସୋ that clear ଦେଖି ହବ। କିନ୍ତୁ ଆମକୁ କେହି ରଙ୍ଗ ନ ବୋଳନ୍ତୁ ଯେମିତି। ଆମେ ଏଠି ଲୁଚିକି ଠିଆ ହେଇଛୁ, କେହି ଦେଖିବେନି ଯେ। ଏଇଟା ସେକେଣ୍ଡ ଫ୍ଲୋର। ଆଚ୍ଛା, ଏଇଟା ସେକେଣ୍ଡ ଫ୍ଲୋର। ଏବେ ବିଟୁକୁ ଦେଖିଲ କୋଉଠି ଅଛି?
जीत।
ଜିତ୍, ଜିତ୍।
इधर, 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 इधर।
इधर, इधर, सामने जीत।
बिट्टू कहाँ है?
बिट्टू।
बिट्टू कहाँ है? उसको थोड़ा बुलाना।
ଏଇ ଦେଖନ୍ତୁ, ଜିତ୍ ଡାକିକି ଆଣିଲା ବିଟୁକୁ। ଏଇ ବିଟୁ ଖୋଜୁଛି ଆମେ କୋଉଠି ଠିଆ ହେଇଛୁ। ଆମେ ଫାର୍ଷ୍ଟ ଫ୍ଲୋରରେ ଠିଆ ହେଇଛୁ, ସେ ଆମକୁ ଦେଖିଥିଲା ସେକେଣ୍ଡ ଫ୍ଲୋରରେ। ଏପଟେ, ଏପଟେ ବେଟା। ହାଇ। ସନ୍ଦୀପ ଭାଇ। ବିଟୁ, ଜିତ୍ ଆଉ ସନ୍ଦୀପ। କଣ କଲେ?
ମୁଁ ଏବେ ବାହାରିଲି।
ଏ ଦେଖନ୍ତୁ ଆମ ହାପି ହୋଲି, ହାପି ହୋଲି। ଦେଖନ୍ତୁ, happy Holi. Happy Holi to all. ବିଟୁର shooting କରୁଛି। ରାନୀଙ୍କୁ ଦେଖନ୍ତୁ, ସେଇଠି ତାଙ୍କ ସାଙ୍ଗ ଘରକୁ ଗଲେଣି। ସେଇଠି ଠିଆ ହେଇକିରି କଥା ହେଲେ 15-20 ମିନିଟ୍, ତାପରେ ଘରକୁ ପଳେଇଲେ। ଲେଡ଼ିଜ୍ ଯୋଉଠି ଦେଖା ହେଲେ ତାଙ୍କର କଥାବାର୍ତ୍ତା ହେଇକିରି ଦୁଃଖ ସୁଖ ହେବା ପାଇଁ ପୁଣି ଘରକୁ ପଳେଇଲେ। ଆଉ କ'ଣ? ଜିତକୁ ଦେଖନ୍ତୁ, ପାଣି ବାଲ୍ଟିରେ ପାଣି ଆଣିକିରି ସମସ୍ତଙ୍କୁ ଗାଧଉଛି। ଏଇ ଦେଖନ୍ତୁ, ଗପି ଗପିକିରି ଆସିଗଲେ ଅଧଘଣ୍ଟେ ପରେ। ହଁ, ମିଠା ବି ମିଳିଗଲା, ଲଡୁ।
ଲଡୁ ତ ନୁହେଁ, ଗୋଟେ ପ୍ରକାର ଲଡୁ ଗାଁରେ ଅଛି, ପୁରା ବହୁତ ଟେଷ୍ଟି ହେଇଛି।
ଆଚ୍ଛା, ଟିକେ ଦେଖି।
ନଡ଼ିଆରେ ତିଆରି ହେଇଛି। ଖାଅ, ଖାଅ। ଖାଇଲେ ତ ଖାଉନ।
ମିଠା ଖାଇ ଗପ ମାରିକି ଆସିଗଲେ। ଆଉ ବିଟୁ କୋଉଠିକି ଚିହ୍ନିଲ?
ବିଟୁକୁ ମୁଁ ଆଉ ଚିହ୍ନି ପାରିବିନି।
ଚିହ୍ନି ପାରିବନି? ମା କହୁଛି ଚିହ୍ନି ପାରିବନି ପୁଅକୁ।
ସେ ତା ସାଙ୍ଗମାନଙ୍କ ସାଙ୍ଗେ କୋଉଠି ଖେଳୁଥିବ, ମତେ ତଳେ ହାତ ହଲେଇଲା ମାମା କରିକି।
ଏଇଠି ଜୁମ୍ କରି ଦେଖାଉଛି ବିଟୁ କୋଉଠି।
ହଁ, ଏଇଠି ଠିଆ ହେଇଛି ସେ ପିଙ୍କ ସାର୍ଟ ପାଖରେ ନାଇଁ କି?
ଓ, ଏଇଠି ଦେଖନ୍ତୁ, ଆମ କଲୋନୀରେ କେତେ ବ୍ୟବସ୍ଥା ହେଇଛି। ଯେଉଁମାନେ ହୋଲି ଖେଳିବେ ସେମାନଙ୍କ ପାଇଁ ଲସି ବ୍ୟବସ୍ଥା ହେଇଛି। ଖରାରେ କାଳେ ଥକିଯିବେ, ସେଥିପାଇଁ ଲସି ବ୍ୟବସ୍ଥା ହେଇଛି। ସେଠି କେହି ଯିବାକୁ ନାହାନ୍ତି ଏଯାଏଁ, ଧୀରେ ଧୀରେ ଯିବେ ଆଉ।
ସେ ଏବେ ଘଣ୍ଟାକରେ ସବୁ ଶେଷ ହେଇଯିବ।
ହଁ, ଖେଳ ବର୍ତ୍ତମାନ ଜୋରସୋର ଅଛି। ଆଉ ଏପଟେ ଆମକୁ ଦେଖନ୍ତୁ।
ମାନେ ହୋଲି ଖେଳୁନୁ, ହୋଲି ଦେଖିବା ମଜା ଆଉ ଛତା ନେଇକି ଛାତ ଉପରେ।
ଛାତ ଉପରେ ଛତା ଧରିକି ଠିଆ ହେଇଛୁ। ଏ ଦେଖନ୍ତୁ, ଟିକେ ଦୂରକୁ ଆସି ଦେଖାଉଛି। ଏଇ ଦେଖନ୍ତୁ, ସେ ତଳେ ପିଲାମାନେ ଅଛନ୍ତି। ଖରା ବହୁତ ହଉଛି ଆକ୍ଚୁଆଲି।
ସେଥିପାଇଁ ଛତାଟା ଆଣିକି ଆସିଛୁ ଆମେ। ଆଉ ମତେ ଲାଗୁଛି ମୁଁ ଆଜି କ୍ୟାମେରାମ୍ୟାନ୍ ଆଉ ଇଏ ହେଉଛି ସ୍ପଟ୍ ବୟ।
ଚାଲ ତମକୁ। ମା, ମୁଁ ଯାଉଥିଲି ରୋଷେଇ କରିବାକୁ, ମତେ କହିଲେ ଟିକେ ଛାତକୁ ଯିବା ଚାଲ।
ମାନେ ଇଏ ହଉଛନ୍ତି ସ୍ପଟ୍ ବୟ, ହଉଛି ବୋଲି କହିଦେଲି, ସେଥିପାଇଁ ବାଜିଲା କି?
ନା ନା।
ଆଉ ବାଡ଼େଇଲ ଯେ।
ନାଇଁ, ମତେ
ଆଉ ଟିକେ ସୁଟ୍ କରିବାନି?
ଆମେ ଗରମ ରୋଷେଇ କରିବି।
ହଁ, ମତେ ଛତାଟା ଦିଅ ଆଉ।
ତଳକୁ ରୋଷେଇ କରିବି।
ରୋଷେଇ କରି ରଖ।
ପୁଣି ଆଉ ଥରେ ହାପି ହୋଲି।
ଓକେ, ଠିକ ଅଛି, ହାପି ହୋଲି।
ପୁଣି କଣ ନେଇକି ଆସିଲେ ଦେଖ, ସ୍ପଟ ଦେଖ।
ଆରେ ବାह, ବଢିଆ ଆଉ।
ଇଏ ମୋର ଫେଭରେଟ ଦୋକାନ ଗୋଟେ ଅଛି।
ହାତ ଯଦି କଲର ଫଲର ହେଇଥାନ୍ତା, ଆଉ କଣ ଖାଇ ହେଇଥାନ୍ତା ଆକୁ? ବଢିଆ ହେଇଛି। ଆଉ ଇଏ ସବୁ ଏଇଭଳିଆ ଜିନିଷ ସବୁ ଘରେ ରଖନ୍ତି, ମତେ ମଝିରେ ମଝିରେ ଖାଇବାକୁ ମିଳେ। ଆଉ କୋଉଠୁ ଆସିଛି?
ମୁଁ ଆଣେ, କିନ୍ତୁ ସବୁ ଖାଆନ୍ତି ସିଏ।
ସବୁ ନୁହଁ ମ, ମୁଁ ଅଫିସରେ ଯାହା ଖାଏ, ବାକି ଘରେ ରହୁଛୁ କିଏ? ମା ପୁଅ ରହୁଛନ୍ତି, ସେଇମାନେ ହିଁ ସଫା କରନ୍ତି ସବୁ।
ହଁ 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 ମୁଁ ୟାକୁ ଆଣିଥିଲି ଅଫିସକୁ ପଠେଇବି କରିକି।
ଏଟା କୋଉଠୁ?
ବାପୁଜୀ ନଗରରେ ଗୋଟେ ନୂଆ ସ୍ନାକ୍ସ ଦୋକାନଟେ ଖୋଲିଛି। ସ୍ନାକ୍ସ ଦୋକାନଟା ମିଠା ଖଟା ନା କ'ଣ?
ମୁଁ ଜାଣିନି ନା କ'ଣ।
ତମେ ବି ମତେ କହିଥିଲ ସେ ଯୋଉ ମିଠା ଦୋକାନ ଅଛି।
ମୁଁ ଦେଖିଥିଲି ସେ ଦୋକାନଟା, ମୁଁ ଦେଖେଇଥିଲି, ମୁଁ ତା ନାଁ ମନେ ରଖ।
ଭେନସର ଜଷ୍ଟ ପୂର୍ବରୁ ତିନି ଚାରିଟା ଦୋକାନ ପୂର୍ବରୁ।
ଭେନସ୍ ଇନ୍ ପାଖରେ। ଆମେ ପ୍ରାୟ 3-4 ବର୍ଷ ହବ ହୋଲି ଖେଳୁନୁ। ଖେଳୁଥିଲୁ ଆଗରୁ, ଏବେ ବୁଢ଼ା ବୁଢ଼ୀ ହେଲୁଠୁ ଆଉ ହୋଲି କ'ଣ?
ଏ,
ହୋଲି ଖେଳିଲେ ଆକ୍ଚୁଆଲି ଅସୁବିଧା କ'ଣ କଲେ, ଏକ ତ କେମିକାଲ କଲର୍ ଲଗେଇ ଆପଣ ଡେଇଁବେ 3-4 ଘଣ୍ଟା, ତାପରେ ପୁରା ଟାୟାର୍ଡ଼ ଆଉ ଏକ୍ଜଷ୍ଟେଡ଼ ହେଇକିରି ଥିବେ, ତା ପରଦିନ ଅଫିସ୍ କାମ ବି କରିହେବନି। ଆଉ ଇଏ ହୋ ହଲ୍ଲା ଗହଳିରେ ତ ମୋତେ ଏମିତି ବି ଭଲ ଲାଗେ ନା।
2-3 ଦିନ ପୁରା ଟାୟାର୍ଡ ଲାଗେ।
2-3 ଦିନ ନାହିଁ, ଏତେ ବି ବୁଢ଼ା ହେଇନି ମୁଁ।
ମାନେ ଏଇ ଯୋଉ ପାଣିରେ ହୋଲି ଫୋଲି ଖେଳିବା, ଗାଧେଇବା।
ମୋତେ ମୋଟାମୋଟି ଗହଳିକୁ ଯିବାକୁ ଭଲ ଲାଗେ। ଖାଉନ।
ଚାଲ ଯିବା ତଳକୁ, ବହୁତ ଗରମ ହଉଛି।
ଖାଅ। ମୁଁ ଏମିତି ସୁଟ୍ କରୁଛି, ମୋତେ ଗୋଟେ ଗୋଟେ ଖୁଆଇ ଦଉଛନ୍ତି, ଚାଲିଛି ଆଉ।
ଆମର ହୋଲି ଚାଲିଛି ଆଉ। ବିଟୁ, ଏ ବିଟୁ।
ଗୀତଟା ଅଛି ତ।
ବିଟୁ।
ବେଟା ଶୁଭିବନି। ସେ ଦହିପଡ଼ା ପାଖକୁ ଗଲା, ଗଲା ଦହିପଣା ପାଖକୁ। ତା ମା ଭଳିଆ ଚାଲାକ ଆଉ ସେ କୁଆଡ଼େ କ'ଣ ହଉଛି ନଜରଟା ରଖିଥିବ।
ବାହାରକୁ ଗଲେ ସେ ସବୁ ନଜର ରଖିବାକୁ।
ସେ ନାଚୁଛି ତ। ଦେଖନ୍ତୁ ମ, ଖରାରୁ ଆସିଲା କ୍ୟାମେରାମ୍ୟାନ୍ କାମ କରି କରି, ଏଠି ସ୍ପଟ୍ ବୟ ପିଇଲେଣି ଜୁସ୍। ଆରେ ହେ।
ଏତେ ଖରା ହଉଛି।
ଏମିତି କ୍ୟାମେରାମ୍ୟାନ୍ ମୁଁ ଯେ ସ୍ପଟ୍ ବୟ କଣ ଅଇଁଠା ପିଉଛି।
ମୁଁ ତମକୁ ଦେଇଥିଲି, ପୁରା ବଟଲଟା ସେ ଶେଷ କରିଛନ୍ତି।
ମୁଁ ଏଗୁଡ଼ା ପିଏନି, ସିଏ କିଣିକି ଆଣିଛନ୍ତି, ମତେ ଦଉଛନ୍ତି।
ମୁଁ ଆଣିଥିଲି ପୁଅ ପାଇଁ ଯେ ହୋଲି ଖେଳିବାକୁ ଯିବ, ଆସିଲେ ପିଇବ କରିକି।
ପୁଅ ନାଁରେ ମୋ ନାଁରେ ଆଣିକିରି ପିଇବା ଲୋକ ନିଜେ।
ତାଙ୍କ ଦେହରେ ଯାଉନି ଗୋଟେ ବଡ଼ ଖାଇଲେ ବି।
ସେପଟେ ମ୍ୟୁଜିକ୍ ଏତେ ଜୋର ଲାଗିଛି, ସବୁ ସମ୍ବଲପୁରୀ ଗୀତ। ଓ ମୁଁ ଆଉ ରହିପାରୁନି, ମତେ ନାଚିବାକୁ ଇଚ୍ଛା ହଉଛି।
ସେ ସବୁ କରିପାରିବେନି।
ହଁ, ସେଇଆ ପରା, ଏଇ ଲୋକଟି ରହିଲେ ଆପଣ ନାଚ ଫାଚ କରିପାରିବେନି।
କଣ ମୁଁ ସବୁ କରିବି? ସ୍ପଟ୍ ବୟ ହେଇଯିବି, ଡ୍ୟାନ୍ସର ହେଇଯିବି, ରୋଷେଇଆ ହେଇଯିବି, ଆଉ କିଛି ତ ଗୋଟେ କମ୍ ରହିବ ନା ଭିତରେ।
ସେଟା କମ୍ ନୁହଁ, ଅଭ୍ୟାସ ଆଉ।
ନା, ମୁଁ ସେ ନାଚ ଫାଚ କରିପାରିବି।
ମୁଁ କହିଲି, ଆମର ଗୀତ ଯେତକ ଅଛି, ସବୁ ଗୀତରେ ଆମେ ଆକ୍ଟିଂ କରିଦେବା।
କରିପାରିବିନି। ତ କଥା କି ଜାଣିଛି କି? ଆମେ ତ କହିନୁ କେବେ।
ଆଉ ଗୀତ କଥା ଜାଣିନାହାନ୍ତି ନାଇଁ? ଆମର ଆକ୍ଚୁଆଲି ଗୋଟେ ନେକ୍ସଟ ଟିଭି ମ୍ୟୁଜିକ୍ ବୋଲି ଅଛି, ମ୍ୟୁଜିକ୍ ଚ୍ୟାନେଲ।
ଗୋଟେ। ମୁଁ କହିଲି, ଫାଷ୍ଟ ଆମେ ମ୍ୟୁଜିକ୍ ଚ୍ୟାନେଲ କରିଥିଲୁ।
ହଁ, ତ ସେ ମ୍ୟୁଜିକ୍ ଚ୍ୟାନେଲଟା ଆମର, ତା ଦେହରେ ପାଖାପାଖି 22-23ଟା ଗୀତ ଅଛି। ହଁ।
ସବୁ ଗୀତ ହିଟ୍ ଅଛି। ଆମ ଭିଡ଼ିଓରେ ଯେତେ ଗୀତ ପଡୁଛି, ସବୁ ଆମର ହିଁ ମ୍ୟୁଜିକ୍।
ହଁ, ସେଇଥିପାଇଁ କପିରାଇଟ୍ ଆସୁନି। ତ ମୁଁ କହିଲି, ସେଇ ଗୀତ ଗୁଡ଼ାକରେ ସବୁ ତମର ମୋର ଆକ୍ଟିଂ କରିଦେବା। ଏ ଭାଇ, ଆଉ ଯିଏ ହେଇଥିଲେ ଖୁସିରେ ଖୁସିରେ କରିଥାନ୍ତା, ଏ ଲୋକଟି କରୁନି।
କମେଣ୍ଟ ଟିକେ ଜଣେଇବେ ମତେ।
କଣ ଜଣେଇବେ? କମେଣ୍ଟରେ କଣ ଜଣେଇବେ?
ନାଚିବା। ମୋର
ସମସ୍ତେ ହଁ ମାରିଲେ ତମେ କରିବ? ଆଁ?
ମୁଁ କରିବି ଯଦି ଖାଲି ଶାଢ଼ୀ ପିନ୍ଧିକି ଠିଆ ହେଇ, ବାକି ସବୁ ଇଏ କରିବେ।
ଭଲ ଆଉ।
ଫାଚ ସବୁ, ମୁଁ ଗୋଟେ ଜାଗାରେ ଠିଆ ହେବି।
ନିଜେ ନାଚିବେନି କି? ମୁଁ କହିଲି ଆଉ ଗୋଟେ ହିରୋଇନ ଆଣିକି କରିବି ଗୀତ। ଏ ବାବା ଭାଇ, ଏଠି କ୍ୟାମେରାରେ କିଛି କହିବେନି, ସେ ମତେ ମାରି ପକେଇବେ।
ନାଇଁ, ଏମିତି ହିରୋ ହେଇଯାଇଥିଲେ ଆଉ ପାଣି ପକଉଛନ୍ତି ଆଉ।
ଓହୋ।
ଆଉ ବୟସ ଆସୁଛି ନାଚିବା ପାଇଁ, ହୁଁ?
ଇଏ ଗୋଟେ ବାହାନା।
ମାନେ ବୟସ ଆସୁଛି।
ଆରେ, ମୁଁ ତ ନାଚିଦେବି, ବୟସ ଆସୁ ନ ଆସୁ।
ହେଁ ହେଁ ହେଁ।
ମୋ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଅଛି ଏଇଥିପାଇଁ, ମୁଁ ଜାଣିଛି ଭଲ କି ଯେ କୋଉ ସ୍ତ୍ରୀ ସମ୍ଭାଳି ପାରିବନି ସ୍ୱାମୀ ଯାଇକି ନାଚିବ ଆଉ ଗୋଟେ ଝିଅ ସାଙ୍ଗେ। ତେଣୁ ସବୁ ବାଲାନ୍ସ କରିବା ପାଇଁ ହେଲେ
ଅଣ୍ଡରଷ୍ଟାଣ୍ଡିଂ ନୁହେଁ।
ଆଉ କଣ?
ଫିଲ୍ମ ଲାଇନରେ କ୍ୟାରିୟର କରିବା ତ ଏକ ମୁସ୍କିଲ କଥା।
ଅସମ୍ଭବ, ଓଡ଼ିଶାରେ ଅସମ୍ଭବ।
13 ବର୍ଷ ସେ ଥିଲେ ତ ତାଙ୍କୁ ଏକ୍ସପିରିଏନ୍ସ ଥିବ। ସେ ଲାଇଫ ଏ ଲାଇଫରେ କେତେ ଡିଫରେନ୍ସ ଅଛି। ମତେ ଫିଲ୍ମ ଲାଇନ୍ ଠିକ୍ ଠାକ୍ ଅଛି, ମତେ ଟିକେ ଡିସିପ୍ଲିନ ଲାଇଫ ଭଲ ଲାଗେ।
ସେ
ଟାଇମ୍ ଟେବୁଲର କିଛି ଅତାପତା।
ସେ ଟିକେ ନିଜେ ବହୁତ ଡିସିପ୍ଲିନ, ମୁଁ ଇନଡିସିପ୍ଲିନ ନୁହଁ, କିନ୍ତୁ ମତେ ନାଚିବାକୁ ଭାଇ ଭଲ ଲାଗେ। ମୁଁ ରିଲ୍ସ ଗୋଟେ ଗୋଟେ କରି ପକଉଛି।
ଫିଲ୍ମ ଲାଇନ୍ ଖରାପ ନୁହେଁ, କିନ୍ତୁ ଆମେ ଛୋଟ ମୋଟ ଯାହା ବି ଘରେ ସେଲିବ୍ରେଟ୍ କରୁନା, ସେଥିରେ ବି ଆପଣ ଟାଇମ୍ ଦେଇପାରିବେନି। ସକାଳେ ଗଲେ ଆସିବା ଟାଇମ୍ କିଛି ଠିକ୍ ନଥାଏ। ମୁଁ ଚାହୁଁଛି ପୁଅ ଟିକେ ବଡ଼ ହେଉଛି ତ ତା ସହିତ ଟାଇମ୍ ଟିକେ ସ୍ପେଣ୍ଡ କରୁ।
ଯଦି ନାଇଁ, ଫିଲ୍ମ ଲାଇନ୍ ବିଷୟରେ ମୁଁ କହିବି, ଯଦି ଆପଣଙ୍କୁ ଗୋଟେ ପ୍ରପର ଡିସିପ୍ଲିନ୍ଡ ଲାଇଫ୍ ଦରକାର ନା, ତାହେଲେ ଫିଲ୍ମ ଲାଇନ୍ରେ ରହିକି ସେ ହବନି, ହବନି। କାହିଁକି ହବନି? ଆପଣମାନେ କହିବେ ଉଦାହରଣ ଚାରିଟା ଅଛି ଯେ ଅମୁକ ଲୋକ ଡିସିପ୍ଲିନ୍, ଅମୁକ ଲୋକ ଡିସିପ୍ଲିନ୍ ନାହିଁ। ମାନେ ବହୁତ କଥା କ୍ୟାମେରା ସାମ୍ନାକୁ ପବ୍ଲିକକୁ ଆସେନି। ତେଣୁ ଫିଲ୍ମ ଲାଇନ୍ ତା ବାଟରେ ଅଲଗା କଥା, ଫ୍ୟାମିଲି ଲାଇଫକୁ ଡିସିପ୍ଲିନ୍ ରଖିବାକୁ ହେଲେ।
କୌଣସି ପ୍ରଫେସନକୁ ଖରାପ କହୁନି, ସେଥିର ବି ନାଁ ଅଛି। ଆଜି ଲୋକ ତାଙ୍କୁ ଚିହ୍ନୁଛନ୍ତି ତ ସେ ଫିଲ୍ମ ଲାଇନ୍ ପାଇଁ ନା। ସେଥିପାଇଁ ନୁହେଁ, ଆମକୁ ଟିକେ ଡିସିପ୍ଲିନ୍ ଲାଇଫ୍ ଭଲ ଲାଗେ।
ଚିହ୍ନିବାଟା ନା, ଏବେ ସୋସିଆଲ ମିଡ଼ିଆରେ ତ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଫିଲ୍ମ ଆର୍ଟିଷ୍ଟଠୁ ବି ଲୋକ ବହୁତ ପସନ୍ଦ କରୁଛନ୍ତି। ହାଲାକି ଆମ ବ୍ଲଗ ବେଶୀ ଲୋକ ଦେଖୁନାହାନ୍ତି। ଯେଉଁ 22,000 ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଆଉ ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ଆମମାନଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ସେଇଥିରେ ଆମକୁ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ। ବହୁତ ବେଶୀ ଆଶା କରିକିରି ବହୁତ ଗୁଡ଼ାଏ ଅଯଥା କାମ କରିବା ଯେ ଆମେ ୟୁଟ୍ୟୁବ୍ ବ୍ଲଗ୍ କରିବୁ, ଏଇଥିପାଇଁ ଏଇଆ କରିବା, ଏଇଆ କରିବା, ସେଇଟା ଆର୍ଟିଫିସିଆଲ ହେଇଯିବ। ସେଥିରେ ଆଉ ସେ ଅରିଜିନାଲିଟି ରହିବନି। ଆମକୁ ବି ବହୁତ କଷ୍ଟ କରିବାକୁ ପଡ଼ିବ। ଲାଇଫଟା ଯେଉଁ ସହଜ ସହଜ ଅଛି ନା, ସେ ସହଜିଆ ଲାଇଫଟା ହେବନି। ତେଣୁ
ଏମିତି ବହୁତ ଇଭେଣ୍ଟ ଫିଭେଣ୍ଟ ଅଫିସର ଇଏ ଯାଆନ୍ତି, ସବୁ ଜାଗାରେ ସୁଟିଂ କରିବା ପସିବଲ୍ ନୁହେଁ। ସେ ମାଇଣ୍ଡକୁ ଆସେନି 24 ଘଣ୍ଟା ଆପଣ କ୍ୟାମେରା ଧରିକି ବୁଲିବେ। ପ୍ରାୟ ଦେଖିବେ ଆମର ଘର ଭିଡ଼ିଓ ହିଁ ଆସୁଛି। ବାହାରେ ଆମେ ଯାଉଛୁ ବହୁତ ଜାଗା, କିନ୍ତୁ ଭିଡ଼ିଓ ବନେଇବା ଭଲ ଲାଗେନି।
ନାଇଁ, କାମରେ ରହିଲେ ସବୁବେଳେ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏନି। ଠିକ୍ ଅଛି, ଦିନେ ଛାଡ଼ି ଦିନେ ଏବେ ପକେଇବାକୁ ଆମେ ଚେଷ୍ଟା କରୁଛୁ ଆଉ ଆପଣମାନେ ବି ଦେଖନ୍ତୁ ଆଉ।
ରଜି।
ଆସିଗଲୁ। ଏଇ ଦେଖନ୍ତୁ, ମୁଁ ସେପଟେ ଖୋଜୁଛି। ଖେଳ ସରିଗଲା।
ଦାନ୍ତ ଦେଖି ହସିଲୁ।
ପୁରା ବାଥରୁମ୍ ଭିତରକୁ, ସିଧା ବାଥରୁମ୍।
ସିଧା ବାଥରୁମ୍। ଗାଧେଇ ପାରିବୁ ନା ମୁଁ ଗାଧେଇ ଦେବି? ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଦେଖନ୍ତୁ 2:30, 2:30 ବାଜିଲାଣି। ତଳେ ଏବେ ବି କିଛି ପିଲା ସେ ପାଣିରେ ବୁଡ଼ିକିରି ଖେଳୁଛନ୍ତି, କିନ୍ତୁ ବିଟୁ ଆମର ପଳେଇ ଆସିଲା। ସେ କଲର୍ ତା ଗାଲରେ ଟିକେ ରାସେସ୍ ହେଇଯାଇଛି ଯେ ତାକୁ ରାନୀ ଲଗେଇଛନ୍ତି କାଲାଡି ଲୋସନ୍। ସେ ପିଲାବେଳକୁ ତାର ଟିକେ ସ୍କିନ୍ ଆଲର୍ଜି ଅଛି, ତ ଟିକେ ରାସେସ୍ ହେଇଥିଲା, ତାକୁ ଲଗା ହେଇଛି। ଆଉ ବର୍ତ୍ତମାନ ଲଞ୍ଚ ଏକଦମ ପ୍ରିପେୟାର ହେଇଗଲା। ମୋ ଗାଲରେ ବି ଦେଖନ୍ତୁ ଟିକେ କଲର୍ ଲାଗିଛି, ମାନେ ସେ ଅବିର ଲଗେଇଲେ ସେ ଅବିରରେ ବୋଧେ ମିଶିଥିବ, ସେ ଆଉ ଛାଡ଼ୁନି। ମୁଁ ଫେସ୍ ୱାଶ୍ ଲଗେଇଲି, ତଥାପି ଛାଡ଼ୁନି। ଆଉ ରାନୀ ପ୍ରିପେୟାର କରିଦେଇଛନ୍ତି ବଢ଼ିଆ ଖାଦ୍ୟ। ଏଇ ଦେଖନ୍ତୁ। ତାଙ୍କର ଟିକେ ହଁ, କ'ଣ କ'ଣ ବନେଇଛ ସବୁ?
ବେଶୀ କିଛି ବନେଇନି, ଏଇ ଭାତ, ଡାଲି, ଆଳୁ ଭର୍ତ୍ତା, ପାପଡ଼, ସାଲାଡ, ପନିର ଆଉ।
ଆଉ ମିଛ କଲେ ରାନୀଙ୍କ ଫେସ୍ଟା ବି ଏମିତି ନର୍ମାଲ ରୁହେ, କାହିଁକିନା ଏଇଟା ମୁଁ ଜମାଟୋରୁ ମଗେଇଛି। ହେଲା, ଦେଖନ୍ତୁ, ମିଛ କହିଦେଇକିରି ଉଡ଼େଇ ଦବ ବୋଲି ଭାବିଥିଲା।
ସମସ୍ତେ ଭାବିବେ ସବୁବେଳେ ବୋଧେ କିଣିକି ଖାଉଛି।
ହଁ ଯେ, ବଢ଼ିଆ ତ ମିଛ କହୁଛ ତମେ।
ମୁଁ ଯେତେ ଯାହା ରୋଷେଇ କଲେ ବି ତାଙ୍କୁ ସବୁବେଳେ ଲାଗୁଛି ମୁଁ କିଣିକି ଖାଉଛି। କଥା କହୁଛନ୍ତି। ମୋ ପୁଅ ଭୋକିଲା ହେଇଗଲାଣି।
ନାଇଁ, ଆକ୍ଚୁଆଲି ମୁଁ ମଜା କରୁଥିଲି। ଏବେ ଏଇ ଦେଖନ୍ତୁ, ସବୁ ଦେଶୀ ଖାଦ୍ୟ ପରା, ଖାଇବା ମଗେଇଲି କୋଉଠୁ? ତାଙ୍କର ଟିକେ
ଡାଲି, ମୁଁ ମୋର ମାଛ ଝୋଳ କରିଦେଇଛି।
ତାଙ୍କର ଟିକେ ମାଛ ଆଉ ଆମର ସବୁ ସାଧା ଆଉ। ହଉ।
ପୁଅକୁ 1:30 ବେଳେ ଭୋକ ଲାଗିଲାଣି।
ହଉ, ଚାଲ ଆରମ୍ଭ କରିବା।